ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ତଥା ଗୋମାତାଙ୍କ ଜନ୍ମଦିନ। ଏହି ଗୋମାତାଙ୍କ ଜନ୍ମଦିନ ଅବସରରେ କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ଗୋ ପୂଜନ କାର୍ଯ୍ୟକ୍ରମ କରାଯାଇଛି। ସଦା ସର୍ବଦା କେଶରୀୟା ହିନ୍ଦୁ ବାହିନୀ ଗୋ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛି। ତେଣୁ ଆଜି ଏହି ପବିତ୍ର ଦିବସରେ କେଶରୀୟା ହିନ୍ଦୁ ବାହିନୀର ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି, ପ୍ରତିଷ୍ଠାତା ଶ୍ରୀଯୁକ୍ତ ରୁଦ୍ରନାରାୟଣ ଜିତବାବୁ, ରାଜ୍ୟ ସଭାପତି ଡକ୍ଟର ଅକ୍ଷୟ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମରେଶ କୁମାର ସାମନ୍ତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ରାଜ୍ୟ ଯୁବ ସଭାପତି ଶ୍ରୀ ନିଗମ ମହାନ୍ତି, ଉପସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ଏବଂ ଶ୍ରୀଯୁକ୍ତ ଅଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଗୋମାତାଙ୍କୁ ଅବିର ଲଗାଇ ଜନ୍ମଦିନ ପାଳନ କରିଛନ୍ତି କେଶରୀୟା ହିନ୍ଦୁ ବାହିନୀ। Bureau report, Dumani TV.